ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଏଇଟା ଆମେ ସକାଳୁ ଗାଧି ପଡ଼ି ଗଲାନ। ଆଜ ତ ସୋମବାର, ଆପଣମାନେ ଜାଣିଛନ୍। ତ ଏଇଟା ମନ୍ଦିର ଯିବା ଲାଗି ବାହାରିଛୁ। ତ ଏଇଟା ସକାଳୁ ଉଠିଲେ ଆମର୍ ନାନୀ ବହୁତ ଆକ୍ଟିଭ ଥିସି। ଦେଖୁନ୍, ପୁରା ମୁହଁକେ ଝୁରମୁଲାରା ଫୁରମୁଲାରା କରେ ନାଇଁ। ତ ତାକେ ଉଠଲା ହେଲେ ମୁଇଁ ତାକେ ମୁହଁ ଟିକେ ଧୋଇ ଦେସି କପଡ଼ାରେ, ଆଉ କପଡ଼ାରେ ମୁହଁ ଧୋଇକିରି ବ୍ରସ୍ କରେଇ ଦେସି, ଯେନ୍ଟାକି ତାକେ ପୁରା ପରିଛା ଲାଗିଯିସି। ତ ଟିକେ ସେତ୍କି ଟାଇମ୍ରେ ବ୍ରସ୍ ଫ୍ରସ୍ କରେଇ ଦେସି ଆଉ କପଡ଼ାରେ। ଆଉ ସେ ଉଠବା କିନି ମୋର୍ ବାପା ସାଙ୍ଗେ ବ୍ରସ୍ ଫ୍ରସ୍ କରିକିରି ମୁହଁ ମୁହାଁ ଧୋଇକିରି ଯିସି ବୁଲବାର୍ ଲାଗି। ଘଣେ କେନୁ କିନ୍ଦ୍ରି ଆଏସି, ତ ତାକେ ମାନେ ତାର୍ ମାଇଣ୍ଡ ହେଇ ଭଲ୍ ଲାଗ୍ସି। ତ ଆସ୍ବା କି ମୁଇଁ ତାକେ ଟିକେ ଫିଡ୍ କରେଇ ଦେସି। ତ ଫିର୍ ସେ ପେଟ୍ ଭରା ଫିଡ୍ କଲା ବାଦ୍ ଏନ୍ତା ଖେଲୁଥିସି ଶୁଏଇ ଦେଇକିରି। ତ ଖେଲୁଥିସି ଏନ୍ତା ଅଧା। ତ ସେତ୍କି ବେଲେ ନିନି ଯିସି ସେ ଛତ୍ ଘର୍ ଆଡ଼େ, ସିଆଡ଼େ ଥିସି। ତ ଇଦି ମୁଇଁ ଲୁଗାପଟା ଡସନା ପଟେ ସବୁ ଉଠେଇ ଦେସି, ଆଉ କେନ୍ଟା ଏକ ବେକ କରିଥିସି ତ ସେଟାକେ ଅଲଗେଇ ଦେସି, ଭଲ୍ ଭଲ୍ଟା ଚଉତିକି ରଖ୍ସି, ଆଉ ଯେନ୍ଟା ଏକ ବେକ କରିଥିଲେ ଶୁଖାସି, ତ ଧୋଇ ଦେସି। ତ ହେଟା ଚଉତା ଚଉତି କରୁଥିଲି। ଆଉ ସେ ବୁଲିକିରି ଆସେ, ଏଇଦି ନି ରହେ, ସେ ସେଦି ହିଁ ରହେସି। ଶୋଇବା ଟାଇମ୍ରେ ଆମେ ଏଇଦି ଶୋଇସୁଁ ଏଇ ଖପର ଦି, ଯେନ୍ଟା ଆପଣମାନେ ଦେଖୁଛନ୍ ଏକେନ୍। ଆଉ ତ ସିଆଡ଼େ ଥିସି, ତ ମୋର୍ ମା' ସିଆଡ଼େ ଦେଖି ଦେଖି ଖଟେ ଶୋଇ ଦେଇଥିସୁଁ, ସେ ଖେଲୁଥିସି। ସେ ସବୁ ଦେଖି ଦେଖିକିରି ମୋର୍ ମା' କାମ୍ କରୁଥିସି। ତ ଏଇଟା ମୁଇଁ ଲୁଗାପଟା ଘରେ ଟିକେ ଚଉତି ଫଉତି ରଖିଦେଇଛେଁ। ସକାଲେ ଉଠବା, ଡସନା ପଟା ଝରାଝୁରି ନି କର୍ବା ବେଲେ ଟିକେ ଭଲ୍ ନି ଲାଗେ। ତ ହେଇଥିର୍ ଲାଗି ଏଇଟା ଯଖନ୍ ଧୁଇମି ବୋଲି କପଡ଼ା କେନେ ଗଦେଇଦେଲି। ଏଖେନ୍ ଖଟ୍ କୁଟାକେ ଡେରିକିରି ବନ୍ଧା ଚତରା କରିଦେଲେ ମାନେ ପରିଛା ଲାଗିଯିସି ରୁମ୍ ଗୁରା। ଏଇଟା ଗିନା ଘରେ ଥିଲା, ରାତି ଖାଇଥିଲୁ। ତ ଏଇଟା ରୁଟି ଫୁଟି ମୁଇଁ ରଖିଦେଇଥିଲି, ଖାଇ ନାଇଁ ପାରିଲି, ତ ସେଇଟାକେ ମୁଇଁ ଇଏ କରିଦେଉଥିଲି। ତ ଏଇଟା ରୁମ୍ଟା ସଖଲା ବଟଲା କରବାର୍କେ ଭଲ୍ ଲାଗ୍ସି, ମାନେ କାଁ କହିବି କି କରିଦେବା ବେଲେ ପରିଛା ଲାଗିଯିସି। ଆଉ ସକାଳୁ ଯଦି ଉଠିକିରି ସଖଲା ବଟଲା ନି କର୍ବା, ପଛେ କର୍ବା ବେଲେ ଟିକେ ଅସ୍କର ଲାଗିଯିସି। ତ ସେଦି ଖେଲୁଛି ବେଲେ ମୁଇଁ ଏବେ ସଖଲା ବଟଲା କରିଦେଉଛେଁ ଖଟ୍ ମାନକେ ଡେରିକିରି। ତ ଆମେ ଏଇଟା ବାହାରି ଗଲୁ ମନ୍ଦିର୍କେ ଯିବାର୍ ଲାଗି। ଦେଖ, ଏଇଟା ଗୋଟେ ହସ୍ପିଟାଲ୍ ଆଡ଼େ ଆମର ଗୋଟେ ଶିବ ମନ୍ଦିର ଅଛି, ଆମେ ସେନ ଯାଇଥିଲୁ। ଯଦି ରୋଡ଼ ସାଇଡ଼୍ରେ ଆଡ଼େ ବି ଗୋଟେ ମନ୍ଦିର ଅଛି ଯେ ସେନ ଆମେ ନିଜେ ସେନ ବହୁତ ଭିଡ଼ ଅଛି, କାରଣ ନାନୀକେ ମୁଇଁ ଶୁଏଇକିରି ମାନେ ଯାଇଥିଲି। ତ ଆମେ ଏତ୍କି ଏନେ ଯାଇକିରି ଏତ୍କି ଭିଡ଼ରେ, ମାନେ ଭିଡ଼ ଦେଖ, ଭିଡ଼ ଥିବା ହେଲେ ତ ଲାଇନ୍ ଲାଗି ପଡ଼ବା ହିଁ ପଡ଼ବା। ତ ସେନେ ଆମେ ନେଇ ଯାଇ ଇ ହସ୍ପିଟାଲ୍ ଆଡ଼େ ସ୍କୁଲ୍ ପାସେ ଗୋଟେ ଆମର ଯେନ୍ ମନ୍ଦିରଟେ ଅଛେ ଏଇ କଲୋନୀ, ମାନେ ଏ ବ୍ଲକ୍ ଆଡ଼େ, ତ ସେନ୍କେ ଆମେ ଯାଇଥିଲୁ। ସେନ୍କେ ସେନେ ବହୁତ ଖାଲି ଥିସନ୍। ମୁଇଁ ଫାର୍ଷ୍ଟ ସୋମବାର ଯେତ୍କି ବେଲେ ଯାଇଥିଲି, ସେତ୍କି ବେଲେ ଖାଲି ଥିଲା। ତ ଏଇ ଭାଇ ସୋମବାର ବି ହେନେନ ପଲେଇଗନୁ। ଆଉ ଛୋଟ୍ ଛୁଆକେ ଧରିକିରି ଦି ସେଦି ଯିବାଟା ତ ଏଖେନ୍ ବର୍ଷା ମାସେ ସମ୍ଭବ ନୁହେଁ। ସେ ଛୋଟ୍ ଛୁଆକେ ଧରିକିରି ଯିବ କେନେ ଗୁଟେ ବୁଲିକେ କି ମନ୍ଦିର୍କେ, ସୋଜ୍ ମାହାଲିଆ କେତେ ନି କେତେ ହଇରାଣ ଆଏ। ବର୍ଷା ଦେବା ବେଲେ କେନେ ରହେବ କେନେ ନି, ଅଧା ବାଟେ ଯେନ୍ ଜାଗାନ ଘର୍ ନାଇଁ ଦ୍ୱାର୍ ନାଇଁ ଥିବା, ରହେବାର୍ ଜାଗା ନାଇଁ ଥିବା, ସେନ ବର୍ଷା ସୁଧେଇ ଦେବା ବେଲେ ମହା ମୁସ୍କିଲ୍ ହେଇଯିସି, ପ୍ରୋବ୍ଲେମ୍ ବହୁତ ହେବା। ତ ଛୋଟ୍ ଛୁଆ ଲାଗି ହେଥିର୍ଲାଗି କାଇଁ ଆମେ ବୁଲି ନି ଯିବାର୍। ତ ଏନେ ପାଖ୍ରେ ମନ୍ଦିର୍ ଅଛେ ବୋଲି ଟିକେ ପଲେଇ ଆସିଛୁଁ। ଆଉ ବସ୍ ଷ୍ଟାଣ୍ଡ ଆଡ଼େ ଯେନ୍ ମନ୍ଦିର୍ଟା ଅଛେ, ସେନ ବହୁତ ଭିଡ଼୍ ଅଛେ। ରୋଡ଼୍ ସାଇଡ଼୍ରେ ନ ଅଛେ, ତ ସେନେ ବହୁତ ଭିଡ଼୍ ଥିସି। ତ ସେନେ ଯାଇକିରି ଟାକବାର୍କେ ଟିକେ କଡ଼ା ଲାଗିଯିସି, କାଏଁ ଯେ ଛୁଆ ଛାଡ଼ିକିରି ଯାଇଥିବ, ଘଣ୍ଟା ଘଣ୍ଟା ଯାଇଥିବ ବେଲେ ତ ନି ହୁଏ। ଇଦି ଫେର୍ ଛୁଆଟା କାଣା କାନ୍ଦୁଛେ ଗୋଗୋଉଛେ। ମୁଇଁ ତ ଯେନ୍ ତାକେ ଟିକେ ବି ଛାଡ଼ିକିରି କେନ୍ଦି ଗଲେ ମତେ ଲାଗ୍ସି ପୁରା ଏଇ ଛୁଆଟା ମୋର୍ କାନ୍ଦୁଛେ କି କାଁ କରୁଛେ ଗା, ଏଖେନ୍ ଖେଲୁଛେ କି ନି ଖେଲବାର୍ କି କାନ୍ଦୁଥିବା, ହେନ୍ତା ବାଗିର୍ ଲାଗ୍ସି ମତେ। ତ ହେଇଟା ନ ଗାଁ ଏଇ ପାଖର୍ ମନ୍ଦିର୍ରେ ଆମେ ଢାଲି ଦଉଛୁଁ ପାଏନ୍। ଆଉ ଆଏଜ୍ ତ ସୋମବାର ଆଏ, ଏଥିର୍ଲାଗି ମନ୍ଦିର୍ ଯିବାର୍କେ ପଡ଼ବା।
ମନ୍ଦିର ଆସିଛୁଁ ଏଟା। ଆଉ ଦେଖୁନ୍, ପୂଜାରୀଟା ପୂଜା କରିକିରି କେହି ନାଇଁ ଥାଇ ବେଲେ ଗେଟ୍ ବନ୍ଦ କରିଦିଏ, ବନ୍ଦ କରୁଥିଲେ। ତ ଏଇଟା ଗଲା ଆମେ ମନ୍ଦିର ପୂଜା କରବାର୍ ଲାଗି। ଦେଖୁନ୍, ମନ୍ଦିରଟା କେନ୍ତା ଅଛି ଯେ। ହେଥିର୍ଲାଗି ଦୂରକେ ନାଇଁ ଯିବାର ଆଉ ମନ୍ଦିର ଫନ୍ଦିର କହ ତ। ଆଉ ପୂଜା କରୁଛନ୍ ଭିତରେ, ଆମେ ପହଞ୍ଚିଲୁ ଯେତ୍କି। ତ ଆମେ ଏଇଟା ପୂଜାପୂଜି କରି ସାରିଲୁ, ପୂଜା କରବାଟା ଭିଡ଼ିଓ ନେଇ କରି। ତ ଏଇଟା ଆମେ ପୂଜାପୂଜି କରି ସାରିଲୁ, ଏଇଟା ଘରକେ ବାହାରିଛୁଁ ଯିବାର୍ ଲାଗି। ତ ଦେଖ, ମନ୍ଦିରଟା ଏନ୍ତା ଅଛି, ବଢ଼ିଆ ଅଛେ। ଯେନ୍ତା ବି ଥିଲେ ବି ମନ୍ଦିରଟା ଯେନ୍ସି ରଙ୍ଗେ ବି ଯଦି ଗୋଟେ ମନ୍ଦିର ଗୋଟେ ଥିବା ନା ଯେନ୍ସି ତ ଭଲ୍ ହିଁ ଦିଖ୍ସି ସେଟା। ଆଉ ଇନେ ଯେନ୍ ମନ୍ଦିର୍ନେ ଯେନ୍ ପୂଜାରୀ ଅଛନ୍ କିନି, ସେମାନେ
ତୁଇ ଦୁଷ୍ଟ ହଉଛୁ, ତୁଇ ଦୁଷ୍ଟ ହଉଛୁ ବେଟା, ତୁଇ ଦୁଷ୍ଟ ହଉଛୁ ବେଟା। ସୋନୁ ଆମର ଦୁଷ୍ଟ ହଉଛି କିରେ? କଥା ଟିକେ ଲାଗିଦେ ସୋନା, କଥା ଟିକେ ଲାଗିଦେ ବେଟା, କଥା ଟିକେ ଲାଗିଦେ ରେ ସୋନା, କଥା ଟିକେ ଲାଗିଦେ ତ। ମୋର୍ ଫୁଲେଇ ବୁଢ଼ୀଟା, ମୋର୍ ଫୁଲେଇ ବୁଢ଼ୀଟା କେନ୍ତା ଫୁଲେଇ ହେଇଛି କାରେ? ମୋର୍ ଫୁଲେଇ ବୁଢ଼ୀଟା କଥା ନି ଲାଗେ କାରେ? ମୋର୍ ଫୁଲେଇ ବୁଢ଼ୀଟା କଥା ନି ଲାଗେ କିରେ? କଥା ଲାଗେ ବେଟା, ଏ ବେଟା, ନମ କରିଦେ ତ ସୋନା, ନମ ନମ କରିଦେ ତ। ଓ ମା, ଏପଟ ଇଆଡ଼େ ଦେଖ, ଆଉ କଥା ଲାଗ, ଇଆଡ଼େ ଦେଖ ବେଟା, କଥା ଲାଗିଦେ ଟିକେ, କଥା ଲାଗିଦେ ଟିକେ। ବାଗୋ ବାଗୋ, କଥା ନି ଲାଗୁ, କଥା ନି ଲାଗୁ। ତୁଇ ରାଗିଛୁ କି ବେଟା ମୋକେ? ତୁଇ ରାଗିଛୁ କି ବେଟା ମୋକେ? କଥା ନି ଲାଗେ ରେ ମୋର୍ ସୁନାଟା, ତୁଇ ରାଗିଛୁ କାଏଁ? କେନ୍ତା ଦେଖ ରେ, ଇ ଦୁଷ୍ଟ ହଉଛେ, ଦୁଷ୍ଟ ହଉଛେ, ଦୁଷ୍ଟ ହଉଛେ। ଏ ବେଟା, ତୁଇ ଲୁକି ହେଇ ଦଉଛୁ, ତୁଇ ଲୁକୁ ହେଇ ଦଉଛୁ।
ଆଉ ପୁରା ହେନ୍ତା ବହରେଇ ଦେସି ଟିକେ ରଚେ ନି ଖାଏ, ଅଧା ପେଟ୍ ତ ସେ କେବେ ବି ନି ଖାଏ। ତାକେ ଭୋକ୍ ଲାଗୁଥିବା ବେଲେ, ଅଧା ପେଟ୍ ହେଇଥିବା ବେଲେ ସେ ରହେ ବି ନାଇଁ। ତାରେ ପୁରା ଫୁଲ୍ ପେଟ୍ ପେଟେ ହେଇଥିବା ହେଲେ ସେ ପୁରା ଖାଇକେ ପୁରା ଭଲ୍ ଖେଲ୍ବା। ଖେଲ୍ବା ହେଲେ ଯାଇକିରି ଟିକେ କାମ୍ କରିଦେବା, ନାଇଁ ହେଲେ ନାଇଁ ଦିଏ। ଦେଖୁନ୍, କେନ୍ତେ ସୁନ୍ଦର ଖେଲୁଛେ। ଆଉ ଲାଇଟ୍ ଦିଶୁଛେ ମୋବାଇଲ୍ର ବୋଲେ ମଚୁ ମଚୁ ଦେଖୁଛେ, ଏଟା ଲାଇଟ୍କେ ଦେଖୁଛେ ମୋଟ ମୋଟ କରିକିରି। ତ ଏନ୍ତା ହେସି ନା, ଛୁଆମାନଙ୍କୁ ଦେଖିଲେ ପୁରା ଯେନି ଯାଇଥିବ ହେଲେ ଆସ୍ବ ଟିକେ ହେନ୍ତା ହଲଚଲ୍ ମଲଚଲ୍ ଦେଖ୍ବ ନିଜର୍ ଛୁଆକେ ବୋଲେ ପୁରା କେତନି ଟିକେ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି ମତେ ତ। ଆଉ ତ ମୁଇଁ ଗାଧେଇକିରି ଏନେ କପଡ଼ା ଲତା ଧୋଇକିରି ସେ କମ୍ଫର୍ଟରେ ଟିକେ ଭିଜେଇକିରି ରଖିଦେଇଥିଲି, ତ ଆସିଲେ ଧୁଇମି ବୋଲିକିରି। ତ ଏଇଟା ନାନୀକେ ସବୁ ରେଡ଼ି ଫେଡ଼ି ହେଇ ଖେଲୁଥିଲା ବେଲେ ମୁଇଁ ଯାଏସିଁ ଲୁଗାଟା ଧୋଇମି ବୋଇଲି। ଭାତ ଯୋଡ଼େ ଖାଇଲି, ପୁରା ପେସେନ୍ସ ନାଇଁ ଲାଗୁଥାଏ, ପୁରା କାଣା ପୁରା ଅନ୍ଧାର ହେଇଗଲା ଲେଖେ ଲାଗୁଥାଏ। ତ ଆସିଲି, ଏବେ ଲୁଗାପଟା ଗୁରା ଏନେ ଶୁଖେଇ ଦଉଛେଁ। କମ୍ଫର୍ଟ ଟିକେ ବତୁରେଇକିରି ରଖ୍ବ ବେଲେ ଭଲ୍, ମାନେ କାଁ କହିବି, ତାର୍ ସେଣ୍ଟଟା ଲୁଗା ଦେଇ ଭଲ୍ ଲାଗ୍ସି ପାଇସି, ମାନେ ଭିଜି ଯାଇସି ଟିକେ ଦେରି ବେଲେ ଭଲ୍ ଲାଗ୍ସି ତାର୍ ସେଣ୍ଟଟା। ନି ତ ବର୍ଷା ମାସେ ଲୁଗାପଟା ଗୁରା, ଛୁଆଲି ଲୁଗା ଗୁରା ତ ମାନେ କାଁ କହିବି କା ମହକ୍ସି କା ଟିକେ। ତ ଏଟା ଡେଟଲ୍ ଫେଟଲ୍ ଦେଇକିରି, କମ୍ଫର୍ଟ ଫମ୍ଫର୍ଟ ଦେଇକିରି ଧୋଇବାର୍କେ ଲାଗ୍ସି। ନି ତ ଟିକେ ସେଣ୍ଟ ହେଲେ ବି, ମାନେ କାଁ କହିବି, ସ୍ମେଲ୍ ହେଲେ ବି ଭଲ୍ ନାଇଁ ଲାଗେ। ତ ଏଟା ମୁଇଁ ଲୁଗାପଟା ଗୁରା ଶୁଖେଇ ଦଉଛେଁ ଭଲ୍କିରି। ଆଉ ଆଜ୍ କାଁ ହେଲା ନା, ଏନେ ଶୁଖଉଛେଁ, ବାହାରେ ଆମର୍ ଦୁଆରେ ବି ବହୁତ୍ ଲୁଗା ଶୁଖାଲା ଅଛି। ତ ମୋର୍ ମା ଗୁରା, ମୋର୍ ମା ମାନେ ଯାଉଛନ୍ ଆଜ୍ କାମ୍ ଘର୍। ମୋର୍ ମାମୁଁର ପୁଅଟେ ଗୋଟେ ଖରାପ ହେଇଯାଇଥିଲା, ତ ତାର୍ ଆଜ୍ କାମ୍ ଘରଟେ ଏ। କାମ୍ ଘର୍ ଆଏ ବେଲେ ସେମାନେ ସେଦି ପଲାବେ ବେଲେ ମୁଇଁ ଇଦି ଲୁଗାକେ ସଖଲି, କେନ୍ ଲୁଗାକେ ସଖଲିବି? ଜହ ଲୁଗା ହେଇଯିବା ବର୍ଷା ଦେବା ବେଲେ କେନ୍ଟାକେ ସଖଲିବି, କେନ୍ଟାକେ ନି କହେଲି। ଆଉ ମୁଇଁ ମୋର୍ଟା ଏନେ ସାମାନ, ମୋର୍ ଆଉ ନିନିର କପଡ଼ାଟା ଏନେ ଶୁଖେଇ ଦଉଛେଁ ଯେ ସେ ବର୍ଷା ଥି ନି ଭିଜେ, ଆରାମସେ ଶୁଖୁଥିବା ବୋଲି। ଆଉ ଯେତ୍କି ବେଲେ ବର୍ଷା ଦେବା ନା, ହେତ୍କି ବେଲେ ମୁଇଁ ଦୁଆରଟା ଫଟୋ ଫଟୋ ରଖି ପକାମି ବୋଲିକିରି କହେଲି। ଆଉ ଆଉ ବେଶୀ ବେଶୀ କପଡ଼ା ଥିବ ନା, ସକଲୁଥିବ, ବର୍ଷା ଥିବ ତ ଅଧା ଭିଜି ଯିସି, ସକଲି ନି ପାରବ ବୋଲେ। ତ ହେଥିର୍ଲାଗି ମୋର୍ ଲୁଗାପଟା ଗୁରା ସବୁ ମୁଇଁ ଶୁଖେଇ ଦଉଛେଁ। ଆଉ କାଣା କହେମି, ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ମତେ ବତାବେ, କମେଣ୍ଟ କରବେ। ଆଉ ଭିଡ଼ିଓ ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରବେ, ଆଉ କାଁ କରବି, ସବସ୍କ୍ରାଇବ୍ କରିଦେବେ।